ପୁଣି ନବବଧୂ ହତ୍ୟା ଅଭିଯୋଗ, ଅଭିଯୁକ୍ତ ଗିରଫ ଦାବିରେ ଥାନା ଘେରାଉ। ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଗଡ଼କୁଜଙ୍ଗ ଗାଁରେ ନବବଧୂ ହତ୍ୟା ଅଭିଯୋଗ ଘଟଣାରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଅନ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଗଡ଼କୁଜଙ୍ଗ ଗ୍ରାମବାସୀ ଏବଂ ପରିବାର ଲୋକେ ଅଭୟଚାନ୍ଦପୁର ଥାନା ଘେରାଉ କରିଛନ୍ତି। ଗତ 1 ତାରିଖରେ ଗଡ଼କୁଜଙ୍ଗ ଗାଁରେ ସୋନାଲି ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଅନୁଯାୟୀ ମୃତ ସୋନାଲିଙ୍କର ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ହେଲେ ନଣନ୍ଦଙ୍କୁ ଗିରଫ କରାଯାଇ ନଥିବାରୁ ଥାନା ଘେରାଉ କରାଯାଇଛି।
ମୋ ଝିଅ ତ ମରିଗଲା, ମୁଁ ଆଉ କଣ କରିବି? ମୋ ତା ଝିଅ ଭଲରେ ବୁଲିଲା, ମୁଁ ଶିଖେଇକି ମଳେଇକି ମୋ ଝିଅକୁ ମାରିଦେଲା। ଆଉ ତା ଝିଅ ବୁଲୁଛି ପଦାରେ, ମୋ ଝିଅ ମରିଗଲା। ଆଉ ମୁଁ ମାଗୁଛି ଏତିକି କଥା, ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ମୋ କୋଳ ଖାଲି ହେଇଗଲା। ତା କାହିଁକି ତା ବାପା, ତା ବୋଉ, ତା ଝିଅ, ତା ପୁଅ, ଏ ଚାରି ଜଣ ମାରିଛନ୍ତି।
ସେମାନେ ଆସିଥିଲେ ଯେ ଫର୍ଦର ଆଉ ଜଣଙ୍କ ନାଁରେ ଆଲିଗେସନ୍ ଥିଲା, ତାଙ୍କ ନଣନ୍ଦ ଯିଏକି ତାଙ୍କର ଗିରଫ ପରେ ତଥାପି ଇନଭେଷ୍ଟିଗେସନ୍ ଅଣ୍ଡର ଚାଲିଛି। ସେଇଟା ତାର ଇନଭଲଭମେଣ୍ଟ କେତେ ଦୂର ଅଛି, ସେ ଆଙ୍ଗେଲକୁ ସବୁ ଆଙ୍ଗେଲକୁ ଭେରିଫାଏ କରି ତାପରେ ଆକ୍ସନ୍ ନିଆହେବ।